ତେବେ ସବୁବେଳେ ଡର ଲାଗୁଛି, ଲାଗୁଛି ସେ ଇଚ୍ଛାଧାରୀ ନାଗୁଣୀ କିଛି ଗୋଟେ ରୂପ ନେଇଯିବ। ମୋ ନିଜ ଲୋକର ରୂପ ନେଇ ମୋ ସାମ୍ନାରେ ଆସିକି ଠିଆ ହେଲେ ବି ମୁଁ ତାକୁ ଚିହ୍ନି ପାରିବିନି। କଣ ପାଇଁ ହଉଛି ଏମିତି ରୁଦ୍ରୀ? ମୋ ପାଖରେ ତ କିଛି ସ୍ପେଶାଲ ପାୱାର ବି ନାହିଁ। ମୁଁ ମୋ ପରିବାରକୁ କେମିତି ବଞ୍ଚେଇବି କୁହ? କେମିତି ରକ୍ଷା କରିବି? କେମିତି ରକ୍ଷା କରିବି? ମୁଁ କିଛି ବି ବୁଝିପାରୁନି, କଣ କରିବି? ଜାଣିଛୁ ରୁଦ୍ରୀ, ମୋ ଲାଇଫରେ ଏତେ ହୋପଲେସ୍ ମୁଁ କେବେ ବି ଫିଲ୍ କରିନଥିଲି। କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ। ରୁଦ୍ରୀ, ରୁଦ୍ରୀ, ତମେ ତ ବହୁତ ପାୱାରଫୁଲ ନା? କିଛି ହେଲେ ତମେ ମତେ ରାସ୍ତା ଦେଖାଉନା। ତାହେଲେ କୁହ ନା, ତମେ କୁହ ନା, ମୁଁ ମୋ ପରିବାରକୁ କେମିତି ରକ୍ଷା କରିବି? ମା କୁହନ୍ତି ତମେ ମୋ ରକ୍ଷା କବଚ। ମୋ ପରିବାର ପାଇଁ ବି ତମେ ରକ୍ଷା କବଚ ହେଇଯାଉନ ପ୍ଲିଜ। ମୋ ପରିବାର ପାଇଁ ବି ରକ୍ଷା କବଚ ବନିଯାଅ please, please, please Rudri, please, ମୋ ରକ୍ଷା କବଚ ବନିଯାଅ ମୋ ଫ୍ୟାମିଲି ପାଇଁ ପ୍ଲିଜ। ଏସବୁ ବନ୍ଦ କରିଦିଅ, ଏ ମୃତ୍ୟୁ, ଏ ଅନର୍ଥ ସବୁ ବନ୍ଦ କରିଦିଅ ନା ପ୍ଲିଜ ରୁଦ୍ରୀ, ପ୍ଲିଜ, ପ୍ଲିଜ, ବନ୍ଦ କରିଦିଅ ଏସବୁ ପ୍ଲିଜ।
ତମକୁ କେମିତି କହିବି ସହଦେବ, ଏସବୁ ପଛରେ ମୋରି ହାତ ଅଛି। ତମକୁ ମୋର ସବୁ ସତ କହିବା ଉଚିତ, ହେଲେ ତମକୁ କେମିତି ବୁଝେଇବି? ତମେ ଯୋଉମାନଙ୍କୁ ଭଲ ଭାବୁଛ ସେମାନେ ଭଲ ନୁହନ୍ତି। ସେମାନେ ମୋ ମାକୁ ମାରି ଦେଇଛନ୍ତି। ମତେ ଲାଗୁଛି ତମେ ମୋ କଥା ବୁଝିପାରିବ ଆଉ ମୋ ମାର ହତ୍ୟାକାରୀମାନଙ୍କୁ ଖୋଜିବାରେ ମତେ ନିଶ୍ଚୟ ସାହାଯ୍ୟ କରିବ। ତମ ଉପରେ ମୋର ପୁରା ବିଶ୍ୱାସ ଅଛି। ଏସବୁ ଅନର୍ଥ, ଦୁଃଖ, କଷ୍ଟ ସବୁ ଶେଷ ହେଇଯିବ
କେମିତି ରୁଦ୍ରୀ, କେମିତି ହେଇପାରିବ?
ଯଦି ମୁଁ ତମକୁ ସବୁ ସତ କହିଦିଏ।
ସାପ, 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 ମଞ୍ଜରୀ! ଏଇ ନିଅ ତମ ସାପ। ଏମିତି ଦେଖିବାକୁ ନା ତମ ସାପ? ଏଇଠି ମୁଁ କହିଦଉଛି, ଆଉ ଥରେ ଯଦି ଏମିତି ତାମସା କରିବ ନା, ସତରେ ସାପ ତମକୁ ଦଂଶନ କରିଦେବି। ହଉ ଛାଡ଼, ଚାଲ ମୋ ସହିତ, ମୋ ଫୋନ ଖୋଜିବାରେ ମତେ ହେଲ୍ପ କରିବ।
ଚାଲ ଭଗବାନ, ଗୋଟେ ମିନିଟ୍ ଶୁଣ, ମୁଁ କଲ୍ କରି ନେଉଛି, ଫୋନ୍ ଯୋଉଠି ଥିବ ଜଣା ପଡ଼ିଯିବ।
ଗୁଡ୍ ଆଇଡିଆ, କର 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 ଜଲ୍ଦି।
ମିଳିଯାଉ ଫୋନ୍ଟା ଜଲ୍ଦି। ଗୋଟେ ମିନିଟ୍, ରିଙ୍ଗ ହେଲା, ଦେଖ ଦେଖ ଦେଖ।
Thank ଗଡ୍ ମୋ ଫୋନଟା ମିଳିଗଲା, ବହୁତ ଭଲ ହେଲା। ଜାଣିଛ, ଏଇଟା ମୋର ଫେଭରେଟ୍ ମଡେଲ।
Favourite model? ମଞ୍ଜରୀ, ସାମାନ୍ୟ ଗୋଟେ ଫୋନ୍ ପାଇଁ ତୁ ଜୀବନକୁ ବାଜି ଲଗେଇଦେଲୁ। ମତେ କହିଥିଲେ ମୁଁ ଆଉ ଗୋଟେ ଫୋନ୍ ଆଣି ଦେଇନଥାନ୍ତି।
ଓହୋ, ତମେ ବୁଝିପାରିବନି, ଏଇ ଫୋନରେ ମୋର ସବୁ ଫଟୋ ଆଉ ଭିଡ଼ିଓ ଅଛି। Thank ଗଡ୍ ଏଇଟା ମିଳିଗଲା। I Hope କିଛି ଡିଲିଟ୍ ହେଇନଥିବ, ସବୁ ଠିକ୍ ଠାକ୍ ଥିବ। ଚେକ୍ କରିଦେବା।
ରିଏଲି? ନାଗୁଣୀମାନଙ୍କର ପୁଣି ଏତେ ସଉକ ଅଛି? ଆଚ୍ଛା କହିଲୁ, ଆଉ କ'ଣ ସବୁ ସଉକ ଅଛି କହ। କ'ଣ ଯେ ଆଉ କହିବି।
ମୁଁ ଫୋନଟା ଚେକ୍ କରିଦିଏ, ସବୁ ଠିକ୍ ଠାକ୍ ଅଛି ନା ନାହିଁ ଦେଖିଦେବା। ଆରେ ବା ମଞ୍ଜରୀ, ତୋତେ ତୋ ସୁନା କଳସ ମିଳିଗଲା। ଏବେ ଆସିବ ଅସଲ ମଜା।
ଅନିଲ ମାମୁଙ୍କୁ ମୁଁ ମାରିଛି।
ଇଏ ତମେ କ'ଣ କହୁଛ ରୁଦ୍ରୀ? ଇଏ ତମେ କ'ଣ କହୁଛ?
ହଁ, ମୁଁ ଅନିଲ ମାମୁଙ୍କୁ ମାରିଦେଇଛି। ଇଏ ବହୁତ ବଡ଼ ସତ, ଯୋଉଟା ତମେ ମୋ ବିଷୟରେ ଜାଣିବା ଉଚିତ। କାରଣ ଦାମ୍ପତ୍ୟର ପ୍ରଥମ ସ୍ତମ୍ଭ ହେଉଛି ସାଧୁତା। ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ସାଧୁତା ରହିବା ନିହାତି ଦରକାର। ସେଥିପାଇଁ ତମେ ମୋ ସତ ଜାଣିବା ଦରକାର, ଆଉ ତମକୁ ମୋ ସତ ଜଣେଇବା ବି ମୋର କର୍ତ୍ତବ୍ୟ।
ଇଏ ସବୁ ତମେ କ'ଣ କହୁଛ? ମୁଁ କିଛି ବି ବୁଝିପାରୁନି।
ମୋ ସତ ଜାଣିଲେ ତମେ ସବୁ ବୁଝିପାରିବ।
କୋଉ ସତ? କି ପ୍ରକାର ସତ?
ସତ ହଉଛି ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ, ଇଚ୍ଛାଧାରୀ ନାଗୁଣୀ।
ମିଛ କହୁଛ ତମେ, ମିଛ କହୁଛ ତମେ। ତମେ ରୁଦ୍ରୀ ନୁହଁ, ତମେ ରୁଦ୍ରୀ ନୁହଁ। ତମେ ମତେ ରୁଦ୍ରୀଠୁ ଅଲଗା କରିବା ପାଇଁ ଏସବୁ କରୁଛ। ହଁ, ମୁଁ ସବୁ ଜାଣିପାରୁଛି। ତମେ ମତେ ରୁଦ୍ରୀଠୁ ଅଲଗା କରିବାକୁ ଚାହୁଁଛ, ହଁ ନା? ଠିକ କହୁଛି ନା ମୁଁ?
ମୁଁ ସତ କହୁଛି, ମୋ କଥା ବିଶ୍ୱାସ କର ସହରେ, ମୁଁ ସତ କହୁଛି।
କିଏ ତମେ? କିଏ ତମେ? ତମେ ମୋ ରୁଦ୍ରୀ ନୁହଁ, ସତ କୁହ, କିଏ ତମେ? କୁହ, ତମେ କିଏ?
ଦେଖିବାକୁ ଚାହୁଁଛ ମୁଁ କିଏ?
ସ୍ତ୍ରୀ ଗୋଟେ ଇଚ୍ଛାଧାରୀ ନାଗୁଣୀ, ମୋ ମା ବି ଗୋଟେ ଇଚ୍ଛାଧାରୀ ନାଗୁଣୀ ଥିଲା। ଆଉ ତମ ଦୁଇ ମାମୁଁ ତାକୁ ନୃଶଂସ ଭାବରେ ହତ୍ୟା କରିଥିଲେ। ସେଇଥିପାଇଁ ମୁଁ ତମ ଦୁଇ ମାମୁଁଙ୍କୁ ମାରି ପ୍ରତିଶୋଧ ନେଇଛି। ସେମାନେ ଭଲ ଲୋକ ନଥିଲେ, ମୋ ମାର ହତ୍ୟାକାରୀ, ହତ୍ୟାକାରୀ ସେମାନେ, ହତ୍ୟାକାରୀ।
ଗୋଲାପ, ଯା, ଯାଇକି ସମସ୍ତଙ୍କୁ ଡାକିକି ନେଇଆ, ଖାଇବା ରେଡ଼ି ହେଇଗଲାଣି।
ଆଜ୍ଞା ମା। ମା, ମୁଁ ଉପରକୁ ଯାଇଥିଲି, ସମସ୍ତଙ୍କୁ ଡାକିଲି, କିନ୍ତୁ ଖାଇବାକୁ କାହାର ବି ମନ ନାହିଁ। ସମସ୍ତେ ମନା କରିଦେଲେ।
ହଁ, ସମସ୍ତଙ୍କର ଯେମିତି ଭୋକ ମରିଯାଇଛି। ସବୁତକ ଖାଇବା ନେଇକି କିଚେନରେ ରଖିଦେ ଗୋଲାପ।
ମା, ଆପଣ କିଛି ଖାଇବେନି?
ମୋତେ ବି ଭୋକ ନାହିଁ।
ତିତିକି ତିତିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ତିତିକି ତିତିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଗୋଲାପ, ମୋ ପାଇଁ ଜଲ୍ଦି ସେ ଖାଇବା ବାଢ଼ି ଦିଅ, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ପ୍ଲିଜ୍। କ'ଣ ହେଲା, ତମେ ଏମିତି ଛିଡ଼ା ହେଇଛ କାହିଁକି? ବସୁନା।
ମଞ୍ଜରୀ, ଘରେ ଗୋଟେ ଲୋକ ମରିଛି, ତୁ ଏମିତି କ'ଣ ହଉଛୁ? ନିଜକୁ ଟିକେ କଣ୍ଟ୍ରୋଲ କରୁନୁ।
ଓହୋ, ଭୋକ ଲାଗିଲାଣି ଯେତେବେଳେ ପେଟ ତ ଭର୍ତ୍ତି କରିବାକୁ ପଡ଼ିବ ନା।
ଆଚ୍ଛା, ମନ୍ଦିରରୁ ଫେରିଲା ପରେ ତୁ ବହୁତ ଖୁସି ପରି ଜଣାପଡ଼ୁଛୁ, କଥା କ'ଣ? କୋଉଠୁ କିଛି ଗୁପ୍ତଧନ ମିଳିଯାଇଛି କି?
ହଁ, ସେମିତି କିଛି।
ନିଅନ୍ତୁ ଆଳୁ ପରଟା।
ଆଳୁ ପରଟା ଏଗୁଡ଼ା କିଏ ଖାଇବ ଏବେ? ନାଇଁ ନାଇଁ, ତମେ ମୋ ପାଇଁ ଅମଲେଟ୍ ବନେଇ ଦିଅ, ମୁଁ ଏଗୁଡ଼ା ଖାଇବିନି।
ଆପଣ ବସନ୍ତୁ, ମୁଁ ନେଇକି ଆସୁଛି।
ଗୋଲାପ, ତମେ ନନ୍ଦିନୀକୁ ଦେଖିଛ? ସେ କୁଆଡ଼େ ଗଲା?
ନନ୍ଦିନୀ ସେ ବଗିଚା ଆଡ଼େ ଥିବାର ମୁଁ ଦେଖିଥିଲି।
ଆଚ୍ଛା ହଉ, ଠିକ ଅଛି, ତମେ ଯାଅ। ବଗିଚା ଆଡ଼େ।
ଆଚ୍ଛା ମଞ୍ଜରୀ, ଏବେ ସେ ନନ୍ଦିନୀ ପାଖରେ ତୋର ଏତେ କାମ କ'ଣ?
କାମ ନିପଟେଇ ସାରିବା ପରେ ସବୁ ଜାଣିପାରିବ।
ମୁଣ୍ଡରେ କିଛି ନା କିଛି ଚାଲ ନିଶ୍ଚୟ ଚାଲିଛି।
ସ୍ୱୟଂ ଭଗବାନ ବି ଆସି ଯଦି ମତେ କୁହନ୍ତି ମୋ ସ୍ତ୍ରୀ ଜଣେ ଇଚ୍ଛାଧାରୀ ନାଗୁଣୀ ଆଉ ସେ ମୋ ପରିବାର କ୍ଷତି କରିବାକୁ ଚାହୁଁଛି, ତାହେଲେ ବି ମୁଁ ବିଶ୍ୱାସ କରିବିନି, କେବେ ବି ନୁହଁ। ରୁଦ୍ରୀ ମୋ ରକ୍ଷା କବଚ, ସେ କେବେ ବି ମୋ ପରିବାର କ୍ଷତି କରିପାରିବେନି, ବୁଝିପାରିଲ ତମେ? ଆଉ ଯଦି ତମେ ଭାବୁଛ ମୁଁ ତମକୁ ଡରିଯାଇ ମୁଁ ତମ କଥା ମାନିଯିବି, ତାହେଲେ ତମେ ଭୁଲ ଭାବୁଛ। ମାରିବାକୁ ଚାହୁଁଛ ମତେ? ତମେ ମାରିବାକୁ ଚାହୁଁଛ ନା? ମାର, ଦଂଶନ କର, କର, ମାର, ଏଇଠି ମାରୁନ କାହିଁକି? ମାର, ଦଂଶନ କର। ତମେ ଯିଏ ବି ହେଇଥାଅ, ମୁଁ ତମକୁ ଡରେନି। ତମେ କେବେ ବି ମୋ ରୁଦ୍ରୀଠୁ ତମେ ଅଲଗା କରିପାରିବନି, କେବେ ବି ନୁହଁ। ଆରେ ସେ ତ ସେଇ ଦେବୀ ଯାହାକୁ ମନ୍ଦିରରେ ରଖି ପୂଜା କରିବା କଥା, ସେ କେବେ ବି ଭୁଲ ହେଇପାରିବେନି, ବୁଝିପାରିଲ ତମେ? ସେ କେବେ ବି ଭୁଲ ହେଇପାରିବେନି। ଛିଡ଼ା ହେଇ କଣ ଦେଖୁଛ? ଆସ, ଦଂଶନ କର, ମାର, ଏଇଠି ଦଂଶନ କର। ତମେ ଦଂଶନ କରିପାରିବନି, ମୁଁ ଭଲ ଭାବରେ ଜାଣିଛି ତମେ ମତେ ଦଂଶନ କରିପାରିବନି। ଜାଣିଛ କଣ ପାଇଁ? କାରଣ ମୋ ସ୍ତ୍ରୀ ମୋ ରକ୍ଷା କବଚ, ସେ ପାର୍ବତୀଙ୍କ ଭଳି ପୂତ ପବିତ୍ର। ଦେଖୁଛ କଣ? ଆସ, ମାର ମତେ, ଆସ, ମାର, ଦଂଶନ କର ମତେ, ଆସ, ମାର।
ସହରୀ ବାବୁ, ଇଏ କ'ଣ କରୁଛନ୍ତି?
ତମର ଯେତେ ବିଷ ଅଛି ଭରିଦିଅ ମୋ ଦେହରେ, ଭର, ମାରିଦିଅ ମତେ, ଦଂଶନ କର। ଠିଆ ହେଇଛ କଣ? ଦଂଶନ କର।
ନାଇଁ, ମୁଁ ସେମିତି କେମିତି କରିପାରିବି? ତମେ ପରା ମୋର ସହରୀ ବାବୁ।
ତମ ସେ ବିଷାକ୍ତ ପାଟିରେ ମୋ ନାଁ ବି ଧରନି। ତମେ ମୋ ସ୍ତ୍ରୀ ହେଇଥିଲେ। ଚାଲ, ଚାଲ ଏଠୁ ଚାଲ, ସମସ୍ତଙ୍କ ସାମ୍ନାକୁ ଚାଲ, ଚାଲ।
ନନ୍ଦୁ, ତୁ ଇଏ କ'ଣ କରୁଛୁ? କାହା ପାଇଁ ଏ ଫୁଲମାଳା ଗୁନ୍ଥୁଛୁ?
ଆରେ ପାଗଲି, ତୁ କ'ଣ ଭୁଲିଗଲୁ? ସବୁ ସୋମବାର ତୁ ଶିବ ଠାକୁରଙ୍କ ଉପରେ ମାଳ ଚଢାଉ, ସେଇଥିପାଇଁ ମୁଁ ଫୁଲ ଗୁନ୍ଥୁଛି।
ଆରେ ସତରେ ତ, ମୁଁ ତ ପୁରା ଭୁଲି ଯାଇଛି। ଆଚ୍ଛା, ମତେ ଗୋଟେ କଥା କହ, ସେଦିନ ମନ୍ଦିରରେ ଯାହା ସବୁ ହେଇଥିଲା ତୁ କାହା ଆଗରେ କହିନୁ ତ?
ମୁଁ କ'ଣ ପାଇଁ କହିବି ଯେ?
ତାହେଲେ କ'ଣ ଅନିଲ ମାମୁଁ ମଲା ବେଳେ ତୁ ମନ୍ଦିରରେ ଥିଲୁ?
ରୁଦ୍ରୀ, ତୁ ଏ କ'ଣ କହୁଛୁ?
ନାଇଁ, ମୁଁ ତ ସେମିତି ହିଁ ପଚାରୁଥିଲି। ଆଚ୍ଛା
କିଛି ତ ନିଶ୍ଚୟ ଗଡ଼ବଡ଼ ଅଛି। ଇଏ ଆଉ କୋଉ ଇଚ୍ଛାଧାରୀ ନାଗୁଣୀ ନୁହେଁ ତ?
ନନ୍ଦୁ, ତୁ ଏମିତି ଚୁପ୍ ହେଇକି ରହିଲୁ କାହିଁକି? କିଛି କହ। ଆଚ୍ଛା, ତୁ କାହାକୁ କହିନୁ ତ ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି?
ନା, ଇଏ ମତେ ରୁଦ୍ରୀ ଭଳି ଲାଗୁନି। କିଛି ତ ନିଶ୍ଚୟ ଗଡ଼ବଡ଼ ଅଛି। ତୁ ତ ଜାଣିଛୁ ରୁଦ୍ରୀ, ମତେ ଏଇ ଫୁଲର ଗନ୍ଧ ହେଲେ ନା ମତେ ଛିଙ୍କ ହୁଏ।
ହଁ, ମୁଁ ଜାଣିଛି। ଦେ ମତେ ଏଇ ଫୁଲହାରଟା ଦେ, ମୁଁ ଗୁନ୍ଥିଦେବି। ତୁ କାହିଁ କରୁଛୁ ଯେ?
ନାଇଁ ନାଇଁ ରୁଦ୍ରୀ, ତୁ ବ୍ୟସ୍ତ ହନା, ଫୁଲଟା ଟିକେ କମ ଅଛି ତ, ତୁ ଯାଇକି ଟିକେ ନେଇ ଆସେ।
ଆଚ୍ଛା ହଉ, ଠିକ ଅଛି, ମୁଁ ଫୁଲ ନେଇକି ଆସୁଛି।
ୟା ବେକରେ ତ ତ୍ରିଶୂଳ ଚିହ୍ନ ନାହିଁ, ତାମାନେ ଇଏ ରୁଦ୍ରୀ ନୁହଁ, ଇଏ ଆଉ କିଏ?